ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ଓଡ଼ିଶା କୁକବୁକ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ବନେଇବା ଅମୃତଭଣ୍ଡାରେ ଗୋଟେ ନୂଆ ପ୍ରକାର ରେସିପି। ଆକୁ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ପିଲାମାନେ ତ ଆକୁ ଖାଇବାକୁ ବହୁତ ପସନ୍ଦ କରିବେ ଆଉ ମାଗି ମାଗି ବି ଖାଇବେ। ତ ଦେଖନ୍ତୁ, ମୁଁ ଏଇ ଗଛରୁ ଏ ଅମୃତଭଣ୍ଡାଟା ଆଣିଥିଲି। ଏଇଟା ପୁରା ପାଚି ଆସିଛି, ହେଲେ ବହୁତ ଟାଣ ଅଛି। ତ ମୁଁ ଏଇ ଟାଇପ୍ର ଅମୃତଭଣ୍ଡାକୁ କାଟି ନେଇଛି ଆଉ ତାକୁ ତା'ର ଯେଉଁ ମଝି ମଞ୍ଜିଟା ବାହାର କରିନେଉଛି, ତା ଅନ୍ତିଟା ବାହାର କରିନେବି ଆଉ ତାକୁ ପାଣିରେ ଭଲସେ ଧୋଇଦେବି। ତାପରେ ତା'ର ଚୋପାକୁ ଛଡ଼େଇବି। ପାଣିରେ ଧୋଇ ନଦେଲେ ସେଇଟା ହାତରେ ତା ରସଟା ଲାଗିକି ହାତଟା ଖାଇଯାଏ। ସେଥିପାଇଁ ମୁଁ ଆକୁ ପାଣିରେ ଧୋଇକି ତାପରେ ତା'ର ଚୋପାଟା ଛଡ଼ଉଛି। ଏଇ ଟାଇପ୍ର ଦେଖନ୍ତୁ, ଏଇଟା ପୁରା ଟାଣ ଅଛି। ଯଦି ପାଚିଲା ଏଇ ଟାଇପ୍ର ଅମୃତଭଣ୍ଡା ବନିଲା ନଥିବ, କଞ୍ଚା ଅମୃତଭଣ୍ଡାରେ କଲେ ବି ଏଇ ରେସିପିଟା ବହୁତ ଟେଷ୍ଟି ହେବ। ଦେଖନ୍ତୁ, ମୁଁ ଏଇ ଟାଇପ୍ର ସବୁ ଚୋପାକୁ ଛଡ଼େଇ ନେଲି ଆଉ ତା ଭିତର ପାଖ ତା'ର ଅନ୍ତିଟା ବି ଟିକେ ବାହାର କରିନେବି। ମୋ ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ଲାଇକ୍ ସେୟାର ନିଶ୍ଚିନ୍ତ କରନ୍ତୁ। ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଦେଖନ୍ତୁ, ଅମୃତଭଣ୍ଡାର ଭିତର ପାଖଟା ବି ମୁଁ ଏଇ ଟାଇପ୍ର ବାହାର କରିନେଇଛି। ବର୍ତ୍ତମାନ ଆମର ସବୁ ଅମୃତଭଣ୍ଡାର ଚୋପା ଆଉ ତା ଭିତର ପାଖ ମୁଁ ଛଡ଼େଇ ନେଇଛି। ବର୍ତ୍ତମାନ ଆକୁ ସବୁ ମୁଁ ଗ୍ରେଟ୍ କରିନେବି ଗ୍ରେଟରରେ। ଦେଖନ୍ତୁ, ସବୁ ଅମୃତଭଣ୍ଡାକୁ ମୁଁ ଏଇ ଟାଇପ୍ର ଗ୍ରେଟରରେ ଗ୍ରେଟ୍ କରି ନେଇଛି। ଚାଲନ୍ତୁ ବର୍ତ୍ତମାନ ପ୍ରସ୍ତୁତ କରିବା ଆମର ଏଇ ଅମୃତଭଣ୍ଡାର ନୂଆ ରେସିପି। ତ ଏଥିପାଇଁ କିଛି ପେସ୍ତାକୁ ମୁଁ ସରୁ ସରୁ କାଟି ରଖିଛି ଲମ୍ବା ଲମ୍ବା, ଆଉ କଡ଼େଇ ବସେଇକି ସେଇଥିରେ ପକାଇ ନେଲି ଅଳ୍ପ ଗୁଆ ଘିଅ, ଆଉ ସେଇଥିରେ ମୁଁ କିଛି ପେସ୍ତା ଆଉ କାଜୁକୁ ପକାଇକି ଭାଜି ନେବି। ଆପଣ ଚାହିଁଲେ ଏଥିରେ କିସମିସ୍ ଦେଇପାରିବେ, ମୁଁ କିନ୍ତୁ ଏଥିରେ କିସମିସ୍ ଦେଇନି। ଆପଣ ଆକୁ ଏଇ ଅମୃତଭଣ୍ଡାର ଏଇ ରେସିପି ପିଲାମାନେ ବି ଜାଣିପାରିବେନି ଏଇଟା ଅମୃତଭଣ୍ଡାରେ ବନିଛି ବୋଲି, ତ ସେମାନେ ବି ଆଗ୍ରହର ସହକାରେ ଏଟାକୁ ଖାଇବେ। ଦେଖନ୍ତୁ, ଆମର ଡ୍ରାଏ ଫ୍ରୁଟ୍ସକୁ ମୁଁ ଏଇ ଟାଇପ୍ର ଭାଜି ନେଇଛି। ଭାଜି ନେଲା ପରେ ମୁଁ ଆକୁ ଗୋଟେ ପ୍ଲେଟ୍ରେ ବାହାର କରି ରଖିନେବି। ଦେଖନ୍ତୁ, ଆଉ ଅଳ୍ପ ଆକୁ ଭାଜି ନେବା। ବର୍ତ୍ତମାନ ଆମର ହେଇ ଆସିଲାଣି, ମୁଁ ଆକୁ ପ୍ଲେଟ୍କୁ ବାହାର କରିନେବି ଆଉ ସେଇ କଡ଼େଇରେ ପକାଇ ନେବି ଆଉ କିଛି ଗୁଆ ଘିଅ, ଆଉ ସେଇଥିରେ ପକାଇ ନେବି ମୁଁ 2ଟି ତେଜପତ୍ର। ଆଉ ଏଇଥିରେ ସେ ଯେଉଁ ଆମର ଗ୍ରେଟ୍ ହେଇ ରହିଛି ଯେଉଁ ଅମୃତଭଣ୍ଡା ସବୁକୁ ଏଇଥିରେ ପକାଇକି ଭାଜିବି। ଏଇଟା ଯେହେତୁ ଆମର ପାଚି ଆସିଥିଲା, ତ କଲର୍ଟା ବି ବହୁତ ବଢ଼ିଆ ଆସିଛି। ଏଇ ଟାଇପ୍ର ଭାଜି ନେବା ଆଉ ଟିକେ ଘୋଡ଼େଇକି ଆକୁ ଛାଡ଼ିଦେବା କିଛି ସମୟ ପାଇଁ, ଟିକେ ସିଝିବ, ତା ପାଣି ଅଂଶଟା ବି ମରିବ। ତ ଏପଟେ ମୁଁ ଚୁଲାରେ ବସେଇଛି କ୍ଷୀର। 1 ଲିଟର କ୍ଷୀରକୁ ମୁଁ ସିଝେଇକି ପୁରା ହାଫ୍ ଲିଟର କରିଦେଇଛି। ଆଉ ବର୍ତ୍ତମାନ ଏଇ କ୍ଷୀରରେ ମୁଁ ଦେଖନ୍ତୁ ଏପଟେ ଅମୃତଭଣ୍ଡାକୁ ଆଉ ଟିକେ ଗୋଳେଇ ନେବା। ଏଇ ଟାଇପ୍ର ଆମେ ଭାଜିବା, ଯେମିତି ତା ପାଣି ଅଂଶଟା ପୁରା ମରିଯିବ ଆଉ ଅମୃତଭଣ୍ଡା ବି ଟିକେ ସିଝିଯିବ। ଏଠି କ୍ଷୀର ଆମର ଫୁଟିଗଲାଣି। ତ ମୁଁ ପୂର୍ବରୁ ଆକୁ ସିଝେଇ ରଖିଥିଲି। ଏଇଥିରେ ମୁଁ ଚିନି ପକାଇ ନେବି, ଆବଶ୍ୟକ ମୁତାବକ ଚିନି। ଚିନି ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ମୁଁ ଏଇଠି 1 କପ୍ ଚିନି ୟୁଜ୍ କରିଛି। ଆପଣ ଚାହିଁଲେ ମିଠା କମ୍ ବେଶୀ କରିପାରିବେ। ଚିନିଟା ଯେମିତି ଭଲସେ ମେଲ୍ଟ ହେବ କ୍ଷୀରରେ, ଆମେ ଏଇ ଟାଇପ୍ର ଗୋଳେଇ ନେବା। ଏପଟେ ଅମୃତଭଣ୍ଡାକୁ ଆଉ ଟିକେ ଗୋଳେଇ ନେବା। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି ଆମର ଅମୃତଭଣ୍ଡାର। ବର୍ତ୍ତମାନ ଆମେ ଆଉ ଟିକେ ସମୟ ପାଇଁ ଆକୁ ଛାଡ଼ିଦେବା ଅମୃତଭଣ୍ଡାକୁ। ଆଉ ସେପଟେ ଦେଖିବା ଆମର କ୍ଷୀର ସବୁ ଟିକେ ସମୟ ଛାଡ଼ିଦେବା। କ୍ଷୀରଟା ଆମର ପୁରା ଚିନି ମେଲ୍ଟ କରିଗଲାଣି। ଏଥିରେ ମୁଁ ପକାଇ ନେବି ଆବଶ୍ୟକ ମୁତାବକ ଲୁଣ। ବର୍ତ୍ତମାନ ଆମେ ଦେଖିବା ଆମର, ଦେଖନ୍ତୁ, ଯଦି ଆପଣ ଅମୃତଭଣ୍ଡା ହାଲୁଆ କରିବାକୁ ଚାହାନ୍ତି ତ କ୍ଷୀର କମ୍ ଦେବେ ବା ଆଉ ଟିକେ କ୍ଷୀରକୁ ଆହୁରି ମାରିଦେବେ। ନଚେତ୍ ମୁଁ ଏଇଠି ଯେହେତୁ କ୍ଷୀରି ବନେଇଛି, ସେଥିପାଇଁ ମୋର ଟିକେ କ୍ଷୀରର ପରିମାଣ ଅଧିକ ଅଛି। ଏପଟେ ଆମର ଅମୃତଭଣ୍ଡା ବି ହେଇ ଆସିଲାଣି, ତା'ର ପାଣି ଅଂଶ ପୁରା ମରିଗଲାଣି। ବର୍ତ୍ତମାନ ଅମୃତଭଣ୍ଡାକୁ ମୁଁ ଏଇଥିରେ କ୍ଷୀରରେ ପକାଇ ନେବି। ସେଇ ଅମୃତଭଣ୍ଡାକୁ ସବୁବେଳେ ମନେ ରଖିଥିବେ, ଅମୃତଭଣ୍ଡାକୁ ପକାଇଲା ପରେ କ୍ଷୀରରେ ଆପଣ ଏଇ ଟାଇପ୍ର ସବୁବେଳେ ଗୋଳେଇ ଚାଲିଥିବେ, ଆକୁ ଛାଡ଼ିବେନି। ପୁରା ଲାଷ୍ଟ ପର୍ଯ୍ୟନ୍ତ ଏଇ ଟାଇପ୍ର ଗୋଳେଇ ଚାଲିବେ, ନଚେତ୍ କ୍ଷୀରଟା ଛିଣ୍ଡି ଯାଇପାରେ। ଅଳ୍ପ ସମୟ ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ହେଇଯାଇଛି ଅମୃତଭଣ୍ଡା ଖିରି। ଆଉ ବେଶୀ ଫୁଟେଇବା ଦରକାର ନାହିଁ। ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି। ବର୍ତ୍ତମାନ ମୁଁ ଏଥିରେ ପକାଇ ନେଉଛି କେଶର। କେଶରଟା ଅପସନାଲ୍, ଆପଣଙ୍କ ପାଖରେ ଥିଲେ ପକାଇବେ, ନଚେତ୍ ତାକୁ ସ୍କିପ୍ କରିବେ। ତ ଏବେ ମୁଁ ଏଥିରେ ପକାଇ ନେବି ଆମର ମିଲ୍କ ମେଡ଼୍। ମିଲ୍କ ମେଡ଼୍ଟା କ୍ଷୀରିର ଟେଷ୍ଟକୁ ବହୁତ ବଢ଼େଇଥାଏ। ଆଉ ମିଲ୍କ ମେଡ଼୍ଟା ସବୁବେଳେ ଆମର ବନ୍ଦ ହେଲା ପରେ, ଆମର ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିସାରିଲା ପରେ କିଛି ସମୟ ପରେ ପକାଇବେ। ଏବେ ମୁଁ ଏଥିରେ ପକାଇ ନେବି 2-4ଟି ଗୁଜୁରାତି ଗୁଣ୍ଡ। ଆଉ ଏଇଥିରେ ପକାଇ ନେବି ଯେଉଁ ଭାଜିକି ରଖିଥିଲି ଆମର ଡ୍ରାଏ ଫ୍ରୁଟ୍ସ, ତାକୁ ପକାଇ ନେବି। ତ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ଅମୃତଭଣ୍ଡା ଖିରି। ଦେଖିବାକୁ ଯେମିତି, ଖାଇବାକୁ ମଧ୍ୟ ସେମିତି ସୁଆଦିଆ। ଆପଣ ଆକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଆଜି ପାଇଁ ରହୁଛି। ମୁଁ ପୁଣି ଆସିବି ଆପଣମାନଙ୍କ ପାଖକୁ ନୂଆ ନୂଆ ରେସିପି ସହିତ। ତ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ,